ସୂର୍ଯ୍ୟପରାଗ ଜୁନ୍ 10 ତାରିଖ ଗୁରୁବାର। କରନ୍ତୁ ଏହି ଉପାୟ, ରାତାରାତି ହୋଇଯିବେ ଲକ୍ଷପତି। ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ପଡ଼ୁଛି, ଗର୍ଭବତୀ ମହିଳାମାନେ ବା ସ୍ତ୍ରୀମାନେ ହୋଇଯାଆନ୍ତୁ ସାବଧାନ, ଓଡ଼ିଶାରେ ପାଳନ ହେବ। ତେବେ ଚାଲନ୍ତୁ ଜାଣିବା ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତେଣୁକରି ଆଉ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ।
ଆପଣ ଏହି ଚ୍ୟାନେଲରେ ଭିଡ଼ିଓ ପାଇବେ ବଢ଼ିଆ ବଢ଼ିଆ, କାରଣ ଆପଣ ଦେଖୁଛନ୍ତି ଏ ଟୁ ଜେଡ୍ ଓଡ଼ିଆ। ତେବେ ସୋସିଆଲ ମିଡ଼ିଆ ଲିଙ୍କ ଗୁଡ଼ିକ ଦିଆଯାଇଛି ଡିସ୍କ୍ରିପସନରେ, ଜଲ୍ଦି ଯାଆନ୍ତୁ ଏବଂ ଫଲୋ କରିନିଅନ୍ତୁ, କାରଣ 90%ରୁ ଅଧିକ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ତଳେ ଲିଙ୍କ ଦିଆଯାଇଛି, ଯାଇ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ।
ଆମକୁ ଆଉ 600 ସବସ୍କ୍ରାଇବର କରିବାର ଅଛି ବହୁତ ଶୀଘ୍ର। ଆପଣମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଜଲ୍ଦି ଜଲ୍ଦି 4000 ସବସ୍କ୍ରାଇବରରେ ପହଞ୍ଚାଇ ଦିଅନ୍ତୁ ଆମକୁ ଏବଂ ଲାଇକ୍ ମଧ୍ୟ କରିବେ। ଏହା ଲାଇକ୍ ଟାର୍ଗେଟ୍ ମଧ୍ୟ ରହୁଛି 100, ତେବେ ଆପଣମାନେ ନିଶ୍ଚିତ ଭାବରେ କରାଇଦେବେ। ଆସନ୍ତା ଜୁନ୍ ମାସ 10 ତାରିଖ ଗୁରୁବାର, ଅର୍ଥାତ୍ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦେଶର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ତେବେ ଆସନ୍ତା ଜୁନ୍ 10 ତାରିଖରେ ଆସୁଥିବା ସୂର୍ଯ୍ୟପରାଗ ଭାରତରେ କେଉଁ ସମୟରେ ଲାଗିବାକୁ ଯାଉଛି, ଏହି ସମୟ କେଉଁ ଉପାୟ କରିବା ଦ୍ୱାରା ଆମ ଜୀବନ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, ଏହି କଥା ଜାଣିବା ପାଇଁ ନିହାତି ଜରୁରୀ ଆପଣଙ୍କ ପାଇଁ। ତେବେ ଚାଲନ୍ତୁ ଜାଣିନେବା ବିଶେଷ କରି ଗର୍ଭବତୀ ମହିଳାଙ୍କ ଉପରେ ଏହାର କେଉଁ ପ୍ରଭାବ ପଡ଼ିବ ଓ କେଉଁ ଉପାୟ ଅବଲମ୍ବନ କରିବା ଉଚିତ। ଗର୍ଭବତୀ ମହିଳାମାନେ ଏହି କଥା ବି ଜାଣିନେବା ଅତ୍ୟନ୍ତ ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ସମସ୍ତେ ଅନେକ ସତର୍କତାକୁ ଆପଣେଇଥାନ୍ତି। ସୂର୍ଯ୍ୟପରାଗ ପରେ ଅନେକ ବ୍ୟକ୍ତି ବି ମାଲାମାଲ ହେବାର ସମ୍ଭାବନା ରହିଛି। ଏହା ଶୁଣି ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହି ଉପାୟ ଏମିତି ରହିଛି ଯାହାଦ୍ୱାରା ଆପଣଙ୍କ ସୂର୍ଯ୍ୟପରାଗରେ ଏହି ଉପାୟ କରିବା ଦ୍ୱାରା ଆପଣ ମାଲାମାଲ ହୋଇପାରିବେ। ଏହା ସହ ଆପଣଙ୍କ ଆର୍ଥିକ ସ୍ଥିତି ଭଲ ମଧ୍ୟ ରହିବ ଓ ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ମଧ୍ୟ ଦୂରେଇ ଯିବ। ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟପରାଗର ଅଧିକ ପ୍ରଭାବ ଗର୍ଭବତୀ ମହିଳାଙ୍କ ଓ ଶିଶୁଙ୍କ ଉପରେ ଅଧିକ ପଡ଼ିଥାଏ। ଏହି ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ତେବେ ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆମ ଦେଶରେ ଆଂଶିକ ଭାବେ ଦୃଶ୍ୟମାନ ହେବ। ଏହାର ଗ୍ରାସ ସମୟ ଅପରାହ୍ନ 3ଟା 20 ମିନିଟରୁ ଆରମ୍ଭ ହୋଇ 5ଟା 4 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସୂର୍ଯ୍ୟପରାଗ ମହାକାଶରେ ପ୍ରାୟ 4 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ସୂର୍ଯ୍ୟପରାଗ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥି ଲାଗିବ। ବିଶେଷ କଥା ହେଉଛି କି ଏହି ଦିନ ସାବିତ୍ରୀ ବ୍ରତ ଓ ଶନି ଜୟନ୍ତୀ ପଡ଼ୁଛି। ଧାର୍ମିକ ବିଶେଷ ଅନୁଯାୟୀ ପରାଗ ସମୟରେ ଶୁଭ କାର୍ଯ୍ୟ ନିଷେଧ ହୋଇଥାଏ। ଏହି ସମୟରେ ପୂଜା ଏବଂ ସବୁ ଶୁଭ କାର୍ଯ୍ୟ ନିଷିଦ୍ଧ ଅଟେ। ସୂର୍ଯ୍ୟପରାଗ ସର୍ବାଧିକ ପ୍ରଭାବ ବୃଷ ରାଶିରେ ପଡ଼ିବ। ଏହି ଦିନ ଚନ୍ଦ୍ର ବୃଷ ରାଶିରେ ସଞ୍ଚାର କରିବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ହୋଇପଡ଼ିବ। ଏହା ବ୍ୟତୀତ ଟଙ୍କା କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପଡ଼ିବ। ସୂର୍ଯ୍ୟପରାଗ ସମୟରେ ମୃଗଶିରା ନକ୍ଷତ୍ର ଥିବ। ଆପଣମାନେ ତ ଏହି କଥା ତ ଜାଣିଥିବେ କି ସୂର୍ଯ୍ୟପରାଗ 12 ଘଣ୍ଟା ପୂର୍ବରୁ ଓ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ ହୋଇଥାଏ। ଏହି ସମୟକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ଏହି ସୂର୍ଯ୍ୟପରାଗ ଭାରତରେ ଆଂଶିକ ପ୍ରଭାବ ହେଉଥିଲେ ମଧ୍ୟ ଏହା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଅନ୍ୟ ଦେଶଗୁଡ଼ିକରେ ଏହାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ, ଯେମିତିକି ୟୁକେ, ୟୁରୋପ, ଆମେରିକା, କାନାଡ଼ା, ରୁଷ, ଚାଇନାରେ ସମ୍ପୂର୍ଣ୍ଣ ପରାଗ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ ଭାରତରେ ଆଂଶିକ ଥିବାରୁ ଏହାର ସୂତକ ସମୟ ମାନ୍ୟ ହେବ ନାହିଁ। କାରଣ ଯେଉଁ ପରାଗ ଖାଲି ଆଖିରେ ଦେଖି ହୁଏ ନାହିଁ, ସେ ସୂର୍ଯ୍ୟପରାଗରେ ସୂତକ ସମୟ ମଧ୍ୟ ମାନ୍ୟ ହୋଇନଥାଏ। ଏହି ସୂର୍ଯ୍ୟପରାଗ ଗର୍ଭବତୀ ମହିଳାମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଏ। ଏହି ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ ବାହାରକୁ ବାହାରିବା ଅନୁଚିତ। ଯଦି ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟକିରଣ ଗର୍ଭବତୀ ମହିଳାଙ୍କ ଉପରେ ପଡ଼ିଥାଏ, ତେବେ ଏହା ତାଙ୍କ ସନ୍ତାନ ପ୍ରତି କ୍ଷତି ହୋଇଥାଏ। ତେଣୁ ଗର୍ଭବତୀ ମହିଳାମାନେ ସୂର୍ଯ୍ୟପରାଗ ଦିନ ଭୁଲରେ ବି ବାହାରକୁ ବାହାରନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଶିଶୁ ସୁରକ୍ଷିତ ରହୁ, ତ ଆପଣମାନେ ଏସବୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଯଦି ସୂର୍ଯ୍ୟପରାଗ ସମୟରେ ମହିଳାମାନେ କଳା ବା ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତି, ତେବେ ଆପଣମାନଙ୍କ ପାଇଁ ଶୁଭ ହୋଇନଥାଏ। ତେଣୁ ଆପଣ ଏହି ସୂର୍ଯ୍ୟପରାଗ ଦିନ କଳା ଓ ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ ଖାଦ୍ୟ ଗ୍ରହଣ କରିପାରିବେ। ତେଣୁ ଆପଣ ଖାଦ୍ୟ ଖାଇକି ଘରେ ଭଲସେ ରୁହନ୍ତୁ। ଏହା ତ ଥିଲା କିଛି ଉଚିତ ନିୟମ ଗର୍ଭବତୀ ମହିଳାଙ୍କ ପାଇଁ ଓ ସୂର୍ଯ୍ୟକିରଣ ବା ସୂର୍ଯ୍ୟପରାଗ କେତେ ସମୟ ରହିବ, ଏସବୁ କଥା ଆପଣମାନେ ଜାଣିପାରିଥିବେ। ତେବେ ଆଜି ପାଇଁ ଏତିକି ରହୁଛୁ, ନମସ୍କାର।